ହରେକ ମାଲ 2 ଟଙ୍କା, 2 ଟଙ୍କା, 2 ଟଙ୍କା, ହରେକ ମାଲ 2 ଟଙ୍କା।
ଭାଇ, ବହୁତ ମଜା ଆସୁଛି ଲେବଲରେ।
ଆପଣମାନେ ଯଦି ଜାଣିନାହାନ୍ତି, କୁମ୍ଭକର୍ଣ୍ଣ ବି ଗୁପଚୁପ ଖାଉଥିଲା।
मतलब वो अलग ही लेवल का बंदा था।
ତୁ କଣ କରୁଥିଲୁ ଏଇଠି?
ମୁଁ ଏଠି ସୁଟିଂ କରିଥିଲି।
ଗୁପଚୁପ ଦଉଥିଲୁ।
ଭାଇ, ଧୀରେ, ଅଳ୍ପ ଟିକେ ପକା, ସେତିକି ସେତିକି।
ଆଳୁ ଉପରେ ଆଉ ଟିକେ ପଡିବ, ପାଣି ଉପରେ।
ଭାଇ, ଲଙ୍କା ବାଟିକି ଆଣିଛି ପୁଅ।
ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ସ୍ୱାଗତ ଏକ କେରକେରା ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ଆମେ ତିନି ଜଣ ମିଶି କରିବାକୁ ଯାଉଛୁ ଏକ୍ସଟ୍ରିମ୍ ଗୁପଚୁପ ଇଟିଂ ଚ୍ୟାଲେଞ୍ଜ।
ତ ସାଙ୍ଗମାନେ, ଚ୍ୟାଲେଞ୍ଜଟା ପୁରା କେରକେରା ହବାକୁ ଯାଉଛି, କାରଣ ଏଥିରେ ଅଛି ତିନିଟା ଡିଫରେଣ୍ଟ ଡିଫରେଣ୍ଟ ମଜେଦାର ଲେଭଲ।
ଥାର୍ଡ ଲେଭେଲଟା ବହୁତ ହାର୍ଡ ହେବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ମୁଁ ହଉଛି ଆଶିଷ, ଏପଟେ ମୋର ଜୋସେଫ ଆଉ କେଶବ, ଆଉ ଆପଣମାନେ ଦେଖୁଛନ୍ତି ଦି କେରକେରା ବୟ।
ଦି କେରକେରା ବୟ।
ଏବେ ଆସିବା ଚ୍ୟାଲେଞ୍ଜ ଉପରକୁ। ଯେମିତିକି ଆପଣମାନେ ଜାଣିଲେ, ଚ୍ୟାଲେଞ୍ଜ ରହିଛି ତିନୋଟି ଡିଫରେଣ୍ଟ ଲେଭଲ, ଆଉ ଫାର୍ଷ୍ଟ ଲେଭଲ ବହୁତ ଇଜି ହେବାକୁ ଯାଉଛି, କାରଣ ଫାର୍ଷ୍ଟ ଲେଭଲ ରହିଛି ଷ୍ଟପ୍ ୱାଚ୍, ଆଉ ଜଣକୁ ମିଳିବ 6ଟି ଗୁପଚୁପ। ଗୁପଚୁପକୁ ପ୍ରସ୍ତୁତ କରିବା ସହ ଖାଇବାକୁ ପଡିବ। ଯିଏ ସବୁଠାରୁ କମ ସମୟରେ ଗୁପଚୁପ ଖାଇକି ଷ୍ଟପ୍ ୱାଚକୁ ଦବାଇ ଦେବ, ସିଏ ଜିତିଯିବ ଫାର୍ଷ୍ଟ ଲେଭଲ। ଏବେ ଆସିବା ସେକେଣ୍ଡ ଲେଭଲକୁ। ସେକେଣ୍ଡ ଲେଭଲ ଫାର୍ଷ୍ଟ ଲେଭଲ ଠାରୁ ଟିକେ ହାର୍ଡ ହେବାକୁ ଯାଉଛି, କାରଣ ଏଥିରେ ମିଳିବ 7ଟି ସ୍ପାଇସି ଗୁପଚୁପ। ସେମ୍ ସେମ୍ ଏଥିରେ ଷ୍ଟପ୍ ୱାଚ୍ ରହିବ, ସ୍ପାଇସି ଗୁପଚୁପ ପ୍ରସ୍ତୁତ କରି ଖାଇବାକୁ ପଡିବ। ଯିଏ ସବୁଠାରୁ କମ ସମୟରେ ସବୁ ଫିନିଶ କରିଦେବ, ସିଏ ଜିତିଯିବ ସେକେଣ୍ଡ ଲେଭଲ। ତ ଗାଇସ୍, ଏବେ ଆସିବା ଥାର୍ଡ ଲେଭଲ। ଯେମିତି ଜେସେ ଆପଣ କହିଥିଲା, ଥାର୍ଡ ଲେଭଲ ବହୁତ ହାର୍ଡ ହେବାକୁ ଯାଉଛି। ତ ଏଥିରେ ରହିଛି ନୋ ହ୍ୟାଣ୍ଡ ଗୁପଚୁପ ଇଟିଂ ଚ୍ୟାଲେଞ୍ଜ।
କୋଉଥିରେ, ଗୋଡରେ ଖାଇବୁ ଆମେ?
ହଁ, ତୁ ଗୋଡରେ ଖାଇବୁ, କିନ୍ତୁ ଆମେ ପାଟିରେ ଖାଇବୁ। ତ ଏଥିରେ ବିନା ହାତ ଲଗେଇକି ପାଟିରେ ଗୁପଚୁପ ଖାଇବାକୁ ପଡିବ। କିନ୍ତୁ ମୁଁ ତା ପୂର୍ବରୁ ଆପଣଙ୍କୁ କହିଦେବି, ଷ୍ଟପ୍ ୱାଚ୍ ଚାଲିଥିବ, ସେଇ ସମୟ ଭିତରେ ହାତରେ ଗୁପଚୁପ ପ୍ରସ୍ତୁତ କରିପାରିବ। ପୁରା ପ୍ରସ୍ତୁତ କରିସାରିଲା ପରେ ହାତ ରହିବ ପଛରେ ଆଉ ଖାଇବାକୁ ପଡିବ ପାଟିରେ। ତ ଏଥିରେ ଜଣକୁ ମିଳିବ 8ଟି ଗୁପଚୁପ। ତ ଦେଖିବା କିଏ ଜିତୁଛି ଆଜିର ଏଇ 3 ଲେଭଲ ଗୁପଚୁପ ଇଟିଂ ଚ୍ୟାଲେଞ୍ଜ।
ସାଙ୍ଗମାନେ, ଆପଣମାନେ ଡେରି ନ କରି ଭିଡ଼ିଓକୁ ଲାଇକ୍ କରନ୍ତୁ।
ଆଉ ସାଙ୍ଗମାନେ, ଏଇଭଳିଆ କ୍ରେଜି କ୍ରେଜି ଭିଡ଼ିଓ ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ ବି କରିଦିଅନ୍ତୁ।
ଜଲ୍ଦି କର।
ଚାଲ ସାଙ୍ଗମାନେ, ଏବେ ଡିସାଇଡ କରିବା କିଏ ଖାଇବ ଫାଷ୍ଟ।
ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଖାଇବି।
ହଁ।
ମୁଁ ଖାଇବି।
ହାରିବୁ।
ଆସ ବେ, ଷ୍ଟୋନ ପେପର ଡିସାଇଡ କରିବା। Stone paper Scissor.
stone paper scissor. ଏ।
ଇଏ ଫାଷ୍ଟ ଖାଇବା। ଚଲ ଚାଲ ଆ Joseph.
ଏ ଭାଇ,
Stone paper scissor, stone paper scissor. ମୁଁ ଖୁସି ଅଛି, ମୁଁ ଲାଷ୍ଟ ଖାଇବି, ମୁଁ ବହୁତ ଖୁସି ଭାଇ। ତ ସାଙ୍ଗମାନେ, ଏଠି ଆମର ଆଶିଷ ରେଡି ହେଇଗଲା ଲେଭଲ 1 କମ୍ପ୍ଲିଟ କରିବା ପାଇଁ। କଣ ଲାଗୁଛି ବାବା, ଜିତିଯିବୁ?
ହଁ, ବହୁତ ଇଜି।
ଭାଇ, ଇଏ ସପ୍ତାହେ ଜିତିଯିବ, କାରଣ ଆର ଥରକ ମାନେ ଦହିବରା ଚ୍ୟାଲେଞ୍ଜରେ ବି ଇଏ ଜିତି ଯାଇଥିଲା ଭାଇ। ରାକ୍ଷସ ଭାଇ, ରାକ୍ଷସ। ତ ଦେଖୁଛନ୍ତି, ଏଟା ହେଲା ତାର ଏଇଠି 6ଟା ଗୁପଚୁପ ଆଉ ଭାଇ ଖଟା ପାଣି ଆଉ ଇଏ ରହିଲା ଆଳୁ। ତ ମତେ ତ ଲାଗୁଛି ଇଏ ଭାଇ 30 ସେକେଣ୍ଡରେ ହିଁ ଖତମ କରିଦବ, କିନ୍ତୁ ଦେଖିବା। ତ ଏଇଠି ଅଛି ଆମର ଷ୍ଟପ୍ ୱାଚ୍, ତାକୁ ଦବା, ତୁ ନିଜ ଷ୍ଟପ୍ ୱାଚ୍ ଷ୍ଟାର୍ଟ କରିବୁ, ନିଜେ ଏଣ୍ଡ କରିବୁ।
ହଁ,
ତ ଆ ସହିତ ଟାଇମ ଷ୍ଟାର୍ଟ ହଉଛି ଏବେ। ଭାଇ ପୁରା ଭାଇ ଏଭଳିଆ ଖାଏନି ରାକ୍ଷସ ଭାଇ, ଏଣ୍ଡ ସବୁ ଖାଏ ମିଶେଇକି। ଆଜି ଭାଇ ପୁରା ଭିଡ଼ିଓ ପାଇଁ ଧୀରେ ସୁସ୍ଥେ ଖାଉଛି ଭାଇ। ଫାଷ୍ଟ ତା ଷ୍ଟାର୍ଟିଂ ହେଲା, ସବୁ ଆଗ ବନେଇ ଦଉଛି, ତାପରେ ଧୀରେ ଧୀରେ ଖାଇବ। ଆଉ
ଧୀରେ ଧୀରେ କାଇଁ ଖାଇବି?
ଆଉ କଣ ଜୋର ଜୋର ଖାଇବୁ, ରାକ୍ଷସ ବନିଯିବୁ। ସେ ଗୁପଚୁପ ଭାଇ ବଞ୍ଚିବାକୁ ଦେ, ଆହୁରି ଆଳୁ ଅଛି ବାକି। ଏବେ ଖାଇବା ଷ୍ଟାର୍ଟ ହେଇଗଲା ଆଶିଷର।
ଇଏ କଣ 25 ସେକେଣ୍ଡ।
ଆବେ ଭାଇ, ଏମିତି ଖାଇଲେ ଜିତିଯିବ ନା? ଟାଇମ ରହିଗଲା। କେମିତି ଲାଗୁଛି? ଭଲ ଲାଗୁଛି ଗୁପଚୁପ ଭାଇ? ମତେ ବି ଭୋକ ଲାଗିଲାଣି ଭାଇ। ଚ୍ୟାଲେଞ୍ଜ କି କିସକୋ ପଡି ହେ, ମୁଝେ ତ ଭୋକ ଲାଗୁଛି ଭାଇ, ଖାଇବାର ଇଚ୍ଛା ଅଛି ଗୁପଚୁପ। ଭାଇ ଖତମ, ସବୁ ପାଣି ପିଇ ଭାଇ। ଏମିତିରେ ତାର 40 ସେକେଣ୍ଡ କମ୍ପ୍ଲିଟ ହେଇଗଲାଣି। ଆରେ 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 ଆରେ, ଏଇଠି ଦେଖୁଛନ୍ତି ଆମର ଆଶିଷ 44 ସେକେଣ୍ଡ ଆଉ 23 ମିଲି ସେକେଣ୍ଡରେ ଚ୍ୟାଲେଞ୍ଜ ଟାକୁ କମ୍ପ୍ଲିଟ କରିଦେଇଛି। ତ ପୁରା ଚ୍ୟାଲେଞ୍ଜ ଜିତିନି, କେବଳ ଫାର୍ଷ୍ଟ ଲେଭଲ। ଆ ପରେ ଅଛି ଜୋସେଫ ପାଳି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଏଠି ନା ଜୋସେଫ ପଳେଇ ଆସିଛି ଆମର ଖାଇବା ପାଇଁ। ଦେଖିଲେ ତ, ଆଶିଷ ମାତ୍ର 44 ସେକେଣ୍ଡ ଆଉ 23 ମିଲି ସେକେଣ୍ଡରେ ଖତମ କରିଦେଇଛି।
ମୁଁ ଜିତିବି।
ତୁ ହାରିବୁ ବେ, ଆହୁରି 2ଟା ରାଉଣ୍ଡ ଅଛି। ଆଉ ଜୋସେଫ ଭାଇ ଖତରନାକ ଖେଳାଳି ଭାଇ, ସିଏ ମାତ୍ର 2 ସେକେଣ୍ଡରେ ଖତମ କରିଦବ। କୁମ୍ଭକର୍ଣ୍ଣର ବଡ ଭାଇ ସିଏ ଭାଇ, 2 ସେକେଣ୍ଡ ଖତମ କରିଦବ।
ଓକେ, let's ଷ୍ଟାର୍ଟ କରିବା ନା।
ତ ଜୋସେଫ ଷ୍ଟାର୍ଟ କର।
3, 2, 1, ଷ୍ଟାର୍ଟ।
ଜୋସେଫ ନାଁ ରଖିବୁ। ଷ୍ଟାର୍ଟ। ତ ସାଙ୍ଗମାନେ, ଜୋସେଫ
ତ ଏଠି ଜୋସେଫ ଷ୍ଟାର୍ଟ ହେଇଯାଇଛି। ସିଏ କଣ କରୁଛି ଦେଖିବା। ସେ ଗୋଟେ ପରେ ଗୋଟେ ଉପରେ ଖାଇ ଚାଲିଛି। ଏଇ ଆଳୁ ଚାଲିଲା ଏଇ।
ଆରେ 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 ଆରେ, ତୁ ହାରିଲୁ, ତୋ ରେକର୍ଡ ଭାଙ୍ଗିଲା। ଦେଖ ଭାଇ, ମାତ୍ର 10 ସେକେଣ୍ଡରେ 2ଟା ଖତମ।
ଏ ଭାଇ,
ଯାହାହେଲେ ବି କୁମ୍ଭକର୍ଣ୍ଣର ଛୋଟ ଭାଇ ନା।
କୁମ୍ଭକର୍ଣ୍ଣ ଖାଉଥିଲା।
ହଁ, କୁମ୍ଭକର୍ଣ୍ଣ ବି ଗୁପଚୁପ ଖାଏ। ଆପଣମାନେ ଯଦି ଜାଣିନାହାନ୍ତି, କୁମ୍ଭକର୍ଣ୍ଣ ବି ଗୁପଚୁପ ଖାଉଥିଲା।
ତୁ କଣ କରୁଥିଲୁ ଏଇଠି?
ମୁଁ ଏଠି ସୁଟିଂ କରିଥିଲି।
ଗୁପଚୁପ ଦଉଥିଲୁ।
ହଁ ଭାଇ, 30 ସେକେଣ୍ଡ ବି ହେଇନି, ଜୋସେଫର ସରିଲାଣି ଭାଇ।
ତ ଏଠି 24 ସେକେଣ୍ଡ କମ୍ପ୍ଲିଟ ହେଇ ସାରିଲାଣି। ଦେଖିବା କଣ
ପ୍ଲେୟାର ପ୍ଲେୟାର ଶିଖିବ। ଖତମ ଖତମ ଖତମ।
ଭାଇ, ଇଏ ଲାଷ୍ଟ ଗୁପଚୁପ। ଇଏ ଗଲା ପାଣି, ଆଉ ଟିକେ ଆଳୁ ଅଛି, ଆଉ ଟିକେ ଆଳୁ ଅଛି।
ଆରେ ଭାଇ, ଜଲ୍ଦି ଜଲ୍ଦି, ଆରେ ହାରିଯିବୁ, ଜଲ୍ଦି କର, ଜଲ୍ଦି କର।
ତ ସାଙ୍ଗମାନେ, ଏଠି ମାତ୍ର 37 ସେକେଣ୍ଡ ଆଉ 96 ମିଲି ସେକେଣ୍ଡରେ ଜୋସେଫ କମ୍ପ୍ଲିଟ କରିଦେଇଛି ଫାର୍ଷ୍ଟ ଲେଭଲ ଆଉ ଆସିକି ବନି ଯାଇଛି ନୁବଡା। ତ ଏବେ ଅଛି ମୋ ପାଳି।
ତ ସାଙ୍ଗମାନେ, ମୁଁ ଆଉ ଜୋସେଫ ଏଇଠି ଗୁପଚୁପ ଖାଇସାରିଛୁ ଲେଭଲ 1 ର। ଏବେ ପାଳି ହଉଛି କେଶବର। ଦେଖିବା ସିଏ କେତେ ସମୟରେ ଗୁପଚୁପ ଖାଇପାରୁଛି। ତ 3, 2, 1, ଷ୍ଟାର୍ଟ।
ଷ୍ଟାର୍ଟ ହେଇନି।
ଷ୍ଟାର୍ଟ ହେଇନି। ହଁ, ଚାଲ। ଏ ଭାଇ, ଏ ଏଡେ ଜୋରେ ଖାଉଛି।
ଏ ତ ଷ୍ଟାର୍ଟ ନ କରି ଖାଇଦଉଛି ଏକା ଜାଣିଲା କି।
ଏ ସବୁଥିରେ ଆଳୁ ପୁରେଇବାକୁ ପଡିବ। ତ ଦେଖିବା ଇଏ କେତେ ସମୟ ଭିତରେ ଏହାକୁ ସମାପ୍ତ କରିପାରୁଛି। ତ ୟାର ଏବେ ହେଇଗଲାଣି 20 ସେକେଣ୍ଡ ହେଇଗଲାଣି। ଓ ମାଇ ଗଡ!
ଇଏ ଚିଟିଂ କରୁଛି ଏ।
ଚିଟିଂ କରୁଛି। ଜୋରେ ଖାଇପାରିବନି, ଧୀରେ ଧୀରେ ଖାଇବାକୁ ପଡିବ। ଅବେ ଅବେ।
ଏ ସେ ଅଧା ପକେଇଦେଲା।
ଏ ଭାଇ, ଇଏ
ସେ ଅଧା ଆଉ ଆଇଲେ।
ଆମକୁ କହୁଥିଲା କୁମ୍ଭକର୍ଣ୍ଣ। ଏ ଭାଇ, ସରିଗଲା ଏ ଭାଇ।
ତୋର 2 ସେକେଣ୍ଡ କଟା ହବ, ତୁ ସେ ଅଧା ଖାଇ ଦେଇଥିଲୁ।
ଭାଇ, 35 ସେକେଣ୍ଡ ଆଉ 28 ମିଲି
ତ ଭାଇ, 35 ସେକେଣ୍ଡ 28 ମିଲି ସେକେଣ୍ଡରେ କମ୍ପ୍ଲିଟ କରିଦେଇଛି ଆଉ ଲେଭଲ 1 ର ୱିନର ହେଇଯାଇଛି କେଶବ।
ଆରେ ନା ନା, ଟିକେ ରୁହ, ଏ ଷ୍ଟାର୍ଟ କରିନଥିଲା।
ସେ ଖାଇନଥିଲା ଯେତେବେଳେ, ଖାଇନଥିଲା।
ଆରେ ଧରିକି
ଲାଡଲେ जीत गया मैं ଭାଇ। ସାଙ୍ଗମାନେ, ଫାର୍ଷ୍ଟ ଲେଭଲ ଜିତିଗଲି।
ଆଉ ଏବେ ଦେଖିବା ସେକେଣ୍ଡ ଲେଭଲ କଣ ହଉଛି। ମାନେ ଫାର୍ଷ୍ଟ ଲେଭଲ ଏଠି କମ୍ପ୍ଲିଟ ହେଇଯାଇଛି, ଏବେ ସେକେଣ୍ଡ ଲେଭଲ କିଏ ଫାର୍ଷ୍ଟ ଖାଇବ ତା ପାଇଁ
Stone paper scissor. Last, ଚଲ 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 ଚଲ। Stone paper scissor, stone paper scissor, stone paper scissor. ଲାଡଲୋ first ହେଇଯାଇଛି ତମ କାକା ଏଠି, ମାନେ ମ୍ୟାଚ୍ ବି ଫାଷ୍ଟ ନବ। ସାଙ୍ଗମାନେ, ଏଇଠି ଆମର ସେକେଣ୍ଡ ଲେଭେଲ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ସେକେଣ୍ଡ ଲେଭେଲରେ ଅଛି ଗୋଟେ ଧମାକେଦାର ଖତରନାକ ତୀଖା ତଡ଼କତା ଭଡ଼କତା ଟୁଇଷ୍ଟ।
ତ ସେଇଟା ହଉଛି ଏଇଟା ତୀଖା ପାନି, ଯୋଉଟା ପଡିବ ଆଳୁ ଉପରେ।
ଭାଇ, ଧୀରେ, ଅଳ୍ପ ଟିକେ ପକା, ସେତିକି ସେତିକି।
ଆଳୁ ଉପରେ, ଆଉ ଟିକେ ପଡିବ ପାଣି ଉପରେ।
ଭାଇ, ଲଙ୍କା ବାଟିକି ଆଣିଛି ପୁଅ।
ତ ମୁଁ ବି ଦେଖେଇ ଦଉଛି ଏପଟ କ୍ୟାମେରାରେ ଏଇଟା।
ଭାଇ, ଆଜି ମୁଁ ବୋଧେ ସଫା ହେଇଯିବି ଆଉ ଶହୀଦ।
ଆଶିଷ।
ଆର ଭିଡ଼ିଓ କା ବଞ୍ଚି ନଥିବି, ଏ ଭିଡ଼ିଓରେ ହିଁ ଶହୀଦ ହେଇଯିବି। ଦୟା କରିକି କେହି କମେଣ୍ଟ ଆରପି ଲେଖିବେନି, ଏଟା ମୋ ଶେଷ ଭିଡ଼ିଓ ହେଇପାରେ। ଏତେ ରାଗ କେମିତି ଖାଇବି ଭାଇ? ବହୁତ ଡର ଲାଗୁଛି ଭାଇ, ଗ୍ୟାସ୍ ବହୁତ ଜୋର ଆସୁଛି ବା, ଖାଲି କଞ୍ଚା ଲଙ୍କା ଗୁରା।
ଖାଇଲୁ ଖାବେ।
ତ ଷ୍ଟାର୍ଟ କରିବୁ ଟାଇମର। 3, 2, 1, ଷ୍ଟାର୍ଟ।
ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଇନି।
ଟାଇମର ହାତରେ କରିଛି, ଦେଖୁନ, ମୁଁ ଖାଇନି, ଖାଲି ଛୁଇଁଛି।
ଧରିବୁନି।
ଭୟ।
ଏଇଟା ଧରିବୁନି।
ଷ୍ଟାର୍ଟ ହେଇଯାଇଛି ଟାଇମ୍।
ଭାଇ, ସେ ଗୁପଚୁପ ଲେଭଲ 2 ଷ୍ଟାର୍ଟ ହେଇଯାଇଛି ଏଇଠି। ତ ସେ ପ୍ରଥମ ଗୁପଚୁପ ଏଠି ଶେଷ କରିଦେଇଛି। ସମସ୍ତଙ୍କୁ ମିଳିବ 7 7ଟି ଗୁପଚୁପ। 7ଟିରୁ
ଓ ଭାଇ, ଖତରନାକ ଲାଗୁଛି ଭାଇ।
ତୁ ଖାବେ।
7ଟାରୁ 3ଟା ଗୁପଚୁପ ସେ ଏଠି ଖାଇସାରିଲାଣି। ଏଇଟା 4 ନମ୍ବର ଗୁପଚୁପ, ଦେଖିବା କଣ ହଉଛି ତାର। ହେଇସାରିଲାଣି ଏଇଠି 20 ସେକେଣ୍ଡ। ଓ ମାଇ ଗଡ!
ଓ ଭାଇ, ଚଟଣି।
କି ଚଟଣି, ରାଗ ଚଟଣି। ତ ଏଠି ଲାଷ୍ଟ ଟୁ ଗୁପଚୁପ ତା ପାଖେ ଅଛି ଏନା। ଓ ଇଏ ଗଲା ଲାଷ୍ଟ ଗୁପଚୁପ ଏଇଟା। ତ ହେଇଯାଇଛି ତାର ଏଠି 33 ସେକେଣ୍ଡ। ଓ ମାଇ ଗଡ, ଇଏ ଗଲା ଗୁପଚୁପ, ଇଏ ଗଲା ପାଣି। ସବୁ ପ୍ଲେଟରୁ ସଫା କରିବୁ, ସବୁ ସଫା କର।
ଇଏ କଣ?
ଟାଇମର କରିଯାଇଛି ଭାଇ।
ହଁ।
ଏଠି ଅଧା ଖାଇନି ରେ।
ସେମାନେ ଦେଖନ୍ତୁ, ପୁରା ପ୍ଲେଟ କାଟି ଦେଇଛି, ଆଉ କିଛି ନାହିଁ।
ତ ତାର ହେଇଯାଇଛି ଏଠି 39 second 28 milli second.
ଇଏ କଣ ଖାଇଲୁ?
ତ ସାଙ୍ଗମାନେ, ଏଇଠି ଆମର ଜୋସେଫ ବି ପଳେଇ ଆସିଛି ଲେଭେଲ 2 ପାଇଁ। ତ ଡନ୍ ହେବି ମୁଁ।
ଆଉ ତା ପାଇଁ ଅଛି ତୀଖା ପାନି।
ତାକୁ ଅଧିକା ଦେଇ, ଅଧିକା ଖାଇବ।
ମୁଁ କୁଆଡେ ସ୍ୱର୍ଗ
ଭାଇ, ପୁରା ତଡ଼କତା ଭଡ଼କତା ତୀଖା ତୀଖା ପାଣି। ଭାଇ, ପାଣିଟା ବହୁତ ରାଗ ଥିଲା, ବଟ୍ ମତେ ରାଗ ଭଲ ଲାଗେ, କିନ୍ତୁ ସେଥିରେ ମୁଁ ଚଳେଇ ଦେଲି।
ଲାଷ୍ଟ ମୋ ପାଇଁ ଏତିକି ରହିଲା। ଏଇଟା ହଉଛି ଜୋସେଫ ପାଇଁ। ତ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ।
ଜୋସେଫ ହାରିବ, ହାରିବ, ହାରିବ। ଟାଇମର ଷ୍ଟାର୍ଟ ହେଇଯାଇଛି। ଜୋସେଫ ବି ଷ୍ଟାର୍ଟ କରିଦେଇଛି ଖେଳ। ପୁରା ମାର୍କେଟ ଭାଙ୍ଗି ଦେଇଛି ଗୁପଚୁପ ପୁରା ଭାଇ। ଏ ଗଲା, ଆଳୁ ଭଳି ପକେଇଲା, ଖାଲି ଗୋଳ ବାଡା ଖାଇଛି। ଏ ବାଁ ହାତରେ ଖାଉଛି ୟାର, କଣ?
ଆରେ ଇଏ କଣ?
ଆରେ କଣ ବାଁ ହାତରେ ଖାଉଛି? ଏଠିକି ଆଳୁ ପୁରଉଛି କଣ? ଇଏ ଗୁଣ୍ଡା ବନିବ ଭାଇ, ଇଏ ଖାଇବ ଗୁପଚୁପ। ଆଳୁ ଆଉ ନାହିଁ ସବୁ ଭାଇ, ଆଳୁ ପଶିବା ଦରକାର ସବୁଥିରେ। ଟୋଟାଲ ତା ଭିତରେ ଆଉ ଆଳୁ ନାହିଁ। ଦେଖିଦେ।
ଯାହା ଖା, ଯାହା ଖା। ଏ ପାଣି ଭିତରେ ଆଳୁ ପକେଇ
ପାଣି ଭିତରେ ଆଳୁ ପକେଇକି ଖାଇଦେ ଭାଇ।
ତ ତାର
ଭାଇ, ମୋ ଟାଇମ ପାର କରିଦବ ଇଏ।
30 ସେକେଣ୍ଡ ହେଇଗଲାଣି, 31 ସେକେଣ୍ଡ। ଇଏ ସବୁ ଗୁପଚୁପ ଏଠି ସମାପ୍ତ ହେଇଯାଇଛି। ଇଏ ଗଲା ପାଣି।
ତା ଜୀବନ ଶୁଖିଲା, ଧୀରେ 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 ଜୀବନ ଶୁଖିଲା।
ଓ, ଗଲା ଲାଷ୍ଟ।
ଓ ଭାଇ, ମୋ ଟିକେ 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 ବଞ୍ଚିଗଲା ଭାଇ। ଦେଖୁଛନ୍ତି, ଏଠି ମୁଁ କରିଥିଲି 39 ଆଉ 28, ଇଏ କରିଛି 38 63। ମୋ ଠାରୁ ଭାଇ ମିଲି ମିଲି ସେକେଣ୍ଡରେ ଜିତିଗଲା।
ଏବେ ମୁଁ ଜିତିଗଲା।
ତୁ ସ୍ୱପ୍ନରେ ଜିତିବୁ ବେ। ଥାର୍ଡ ଲେଭେଲ ତ ମୁଁ ଜିତିବି ଆଉ ବନିଯିବୁ ୱିନର। ମାନେ ଏବେ ଆମର ସମସ୍ତଙ୍କର କିଙ୍ଗ ବାଦଶାହ ଆଉ ଖତରନାକ ପ୍ଲେୟାର ଭାଇ, ଦହିବରା କିଙ୍ଗ ଏବେ ଖାଇବେ ଗୁପଚୁପ। ଦେଖୁଛନ୍ତି, ଏଇଟା ହେଲା ତାଙ୍କ ରାଗ ଚଟନି, ଯୋଉଟା କି ସେ ଏମିତି ପିଇଯିବେ ପୁରା ଚୁପ୍ ଭଳିଆ। ତାଙ୍କୁ ପୁରା ଦେଇଦେବା ଏଇଥିରେ ଟିକେ ଆଉ ଏଇଥିରେ। ତ ଆଜିର ୱିନର ହବାକୁ ଯାଉଛନ୍ତି ଆଶିଷ ସ୍ୱପ୍ନରେ। ଷ୍ଟାର୍ଟ କରିବା ତାଙ୍କ ଟାଇମ୍। ଷ୍ଟାର୍ଟ।
3, 2, 1, start.
ତ ଆଶିଷ ଟାଇମ ଭାଇ ଷ୍ଟାର୍ଟ ହେଇଯାଇଛି। ଏବେ ଇଏ ଭାଙ୍ଗିଗଲା, ତୁ ଭାଙ୍ଗିଲେ ବି ଖା। ତୁ ଏତେ ଜୋରେ କାଇଁ ପ୍ରେସର ଦଉଛୁ ବେ? ଆମେ ତ ଜିତିଯିବୁ ନା। ଧୀରେ ଖା, ଧୀରେ ଖା ବେ। ରାକ୍ଷସ ଗୁଡା କାହିଁକି ଖାଉଛୁ ଭାଇ? ସେ ଏତେ ଜୋରେ ପ୍ରେସର ଦଉଛି, ଗୁପଚୁପ ବି ଭାଙ୍ଗି ଯାଉଛି। ଆରେ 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 ଭାଇ, 20 ସେକେଣ୍ଡ ଏମିତି ଖାଇଦେଲେଣି ସିଏ। ଆରେ କଣ ରାକ୍ଷସ ମଞ୍ଜି ନା କଣ? ରାଗ ବି ଲାଗୁନି ଭାଇ। ନିଜେ ରାଗ ଚଟଣି ବନେଇଛି ଭାଇ, ନିଜେ ଖାଇଦଉଛି। ଏଥିରେ ବି ଅଛି, ଏଥିରେ ବି ଅଛି। ଆକୁ ଫିନିଶ କରୁ ଭାଇ, ପ୍ଲିଜ। ଆକୁ ଫିନିଶ କର, ଆକୁ ଫିନିଶ କର, ଆକୁ ଫିନିଶ କର। ଭାଇ, ଆଶିଷ ମାତ୍ର 33 ସେକେଣ୍ଡ ଆଉ 2 ମିଲି ସେକେଣ୍ଡରେ ଖାଇକି ବନି ଯାଇଛି ଲେଭଲ 2 ର ୱିନର। ଭାଇ ଦେଖୁଛନ୍ତି, ପୁରା ଭାଇ ରାକ୍ଷସ ଭାଇ। ଇଏ ଥିଲା କୁମ୍ଭକର୍ଣ୍ଣର ବଡ ଭାଇ, ଇଏ ହେଲା ବଡର ବି ବଡ ଭାଇ ପୁରା।
କି ରାଗ।
ତ ସାଙ୍ଗମାନେ, ଏଇଠି ଆମର ଲେଭଲ 3 ମାନେ ସବୁଠାରୁ ହାର୍ଡ ଲେଭଲ ରେଡି ହେଇଯାଇଛି। ତ ତା ପାଇଁ ନା ଷ୍ଟୋନ ପେପର ସିଜର କରିଦେବା, କିଏ ଜିତିବ। Stone paper scissor, stone paper scissor.
Stone, paper, scissor, stone, paper, scissor.
Tie ହେଇଗଲା।
ଏକ ପଏଣ୍ଟ।
Stone paper scissor.
Stone, paper, scissor.
ଆରେ ଭାଇ, ସେ ଲାଷ୍ଟ ହେଇଗଲା ତାର ଭାଇ ସ୍ୱର୍ଗ। ଜୋସେଫ ଫାଷ୍ଟ ହେଇଯା। ଷ୍ଟୋନ ପେପର ସିଜର। ମୁଁ ଫାଷ୍ଟ ହେଇଯାଇଛି।
ତ ସାଙ୍ଗମାନେ, ସବୁଠାରୁ ମଜେଦାର ଲେଭଲ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ପ୍ରଥମେ ଖାଇବ କେଶବ। ମୁଁ କହିଦଉଛି, ଆଗ ତୁ ହାତରେ ବନେଇ ପାରିବୁ ଗୁପଚୁପ। ଆଗ ଆଳୁ ଦେବୁ, ତାପରେ ପାଣି ଦେବୁ। ଆଠଟା ଗୁପଚୁପ ଏକଦମ ରେଡି କରିସାରିଲା ପରେ ହାତ ରହିବ ପଛରେ, ତାପରେ ଖାଇବୁ ମୁହଁରେ, ବୁଝିଲୁ?
ଆଉ ପାଣି କେମିତି ପିଇବି?
ସବୁ ଜାଗା ଗୁପଚୁପ ବନେଇବୁ, ପାଣି ପଶେଇବୁ, ଯେତିକି ପାଣି ଗଲା ପିଇଦବୁ ଆଗ ଫାଷ୍ଟ।
ହଉ।
ଓକେ, ତ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ତ ଗୋଟେ ପରେ ଗୋଟେ ଇଏ ସ୍ଲୋଲି ସ୍ଲୋଲି ବନଉଛି, ଯେମିତି ଫରକ ପଡୁନି ଇଏ ଜିତିବ ବୋଲି।
ଫାଷ୍ଟ ବଞ୍ଚିଲେ ତ ଜିତିବ ଭାଇ, ଧୀରେ ଧୀରେ ନ ଖାଇଲେ ମରିଯିବି, ତା ସଫା ହେଇଯିବ ତରକାରୀ।
ପାଣି ଦଉନୁ ଭିତରେ, ଆହୁରି ଲାଷ୍ଟ ପାଣି ପକେଇବୁ।
ଦେଇଛି। ନା, ଦେବିନି।
ପୁରା ଫୁଲ କରିଦବୁ ପାଣି।
ଦେବିନି ବେ, ଦେବିନି।
ତୁ ଜିତି ପାରିବୁନି ବେ।
ସ୍ୱପ୍ନରେ ବେ।
ତୋର ଏଇଠି 30 ସେକେଣ୍ଡ ହେଇଗଲାଣି ବେ।
ତୁ ବି କରିବୁ ବେ।
କର ବେ ଜଲ୍ଦି।
ହରେକ ମାଲ 2 ଟଙ୍କା ବେ। ମୁଁ କେମିତି ଖାଇବି? ମୋର କେମିତି ଖାଆନ୍ତି ବେ? ପାଟିରେ ଖାଆନ୍ତି, ପାଟିରେ, ତାପରେ ଦାନ୍ତରେ ଚୋବେଇ। ଆଉ ଭାଇ, ଏଇଟା ମୋ ଲାଷ୍ଟ ଗୁପଚୁପ।
ଯୋଉପଟେ ଛାଡୁଛି ସେପଟେ ଖା।
ସେପଟେ ତ ବାହାର କରାଯାଏ, ସେପଟେ କେମିତି ଖାଇବି? ଓ ଭାଇ।
ପାଣି ଦିଟାରେ ବସେଇନି।
ପାଣି ପଶା, ପାଣି ପଶା।
ଦେଖ। ବା।
ଏ ଚୋପଚରା। ଓକେ, ପଶିବୁ ନେଇ ହାତ। ଓ ଭାଇ, ଓ ଭାଇ, ଓ ଭାଇ, ବହୁତ ମଜା ଆସୁଛି ଲେଭଲରେ। ତ ତାର ଏଠି ଗୋଟେ ମିନିଟ୍ କମ୍ପ୍ଲିଟ ହେଇ ସାରିଲାଣି। ଗୋଟେ ଉପରେ ଗୋଟେ ଖାଉଛି, କେମିତି ଲାଗୁଛି? ଲାଷ୍ଟ ଗୁପଚୁପ। ପାଣି ପିଇବେ, ପାଣି ପି। ହଁ, ଲାଷ୍ଟକୁ ହାତ ଲଗେଇ ପାରିବୁ ପାଣି ପାଇଁ। ଏଠି ର, ଖାଇନି
କଣ କର?
ଏଠି। ତ ଗାଇସ୍, ଇଏ ଖାଇଲା 1 ମିନିଟ 19 ସେକେଣ୍ଡ 66 ମିଲି ସେକେଣ୍ଡ।
ଆମେ କଣ?
କେମିତି ଲାଗିଲା?
ଖତରନାକ। ତ ସାଙ୍ଗମାନେ, ଏଇଠି ଆମର ଜୋସେଫ ପଳେଇ ଯାଇଛି। ଜୋସେଫ କଣ ବେ, ଜୋସେଫ ପଳେଇ ଯାଇଛି ଲାଷ୍ଟ ଲେଭେଲ ଜିତିବା ପାଇଁ ସ୍ୱପ୍ନରେ। ମୁଁ ଯେମିତି ଖାଇଲି ସେ ତା ଜୀବନ ସାରା ଖାଇପାରିବନି, କିନ୍ତୁ ମୋ ଠାରୁ ଆହୁରି ରାକ୍ଷସ ଭଳିଆ ଖାଇବ। ତ ଏଇଠି ଅଛି ତା ଗୁପଚୁପ।
ତୁ ବହୁତ ଗପୁଛୁ ଭାଇ, ଜଲ୍ଦି ଷ୍ଟାର୍ଟ କର।
ଷ୍ଟାର୍ଟ କର ଭାଇ।
3, 2, 1, ଷ୍ଟାର୍ଟ।
2 ଟଙ୍କିଆ ହରେକ ମାଲ ଗୁପଚୁପ, 2 ଟଙ୍କା, ହରେକ ମାଲ ଗୁପଚୁପ 2 ଟଙ୍କା।
ଏତେ ଧୀରେ ଷ୍ଟାର୍ଟ କଲେ ହବନି ବା।
ଜୋସେଫ ଭାଇ ପୁରା ଧୀରେ ଧୀରେ କରିଛି। ଗେଣ୍ଡା ବି ଆକୁ ଦିଥର ମାରିକି ପଳେଇବ। 10 second complete. Joseph, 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 ତୁ ହାରିବୁ, ହାରିବୁ। ହରେକ ମାଲ 5 ଟଙ୍କା ହେଇଗଲା। ଇଏ ଜନ୍ମ ଜିତି ପାରିବନି। ଇଏ ଗେଣ୍ଡା ଠାରୁ ବି ସ୍ଲୋ। ଇଏ ପୁରେଇଲା ଭିତରେ ମୁଁ ପୃଥିବୀର ଚାରିଟା ଚକ୍କର ମାରିଦେବି।
ଗେଣ୍ଡା ଗେଣ୍ଡା ଗୁପଚୁପ ରେ।
ଗେଣ୍ଡା ଗୁପଚୁପ ନ ଭାଙ୍ଗିଲା।
ଇଏ ହେଇଗଲା, ଭାଙ୍ଗିଦେଲା। ତା ଉପରେ ପାଣି ପକେଇବୁ।
ଚିଟିଂ କରତା ହେ ତୁ। ଏଟା ବି ଖାଇବୁ କେମିତି ଦେଖିବା। ଆଉ ପାଟିରେ ଖାଇବୁ ଏମିତି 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 ଚଢେଇ ଭଳିଆ ଖାଇବୁ।
ତା ଉପରେ ପାଣି ପକା, ସବୁ ଗୁପଚୁପ ଉପରେ ପାଣି।
ହଁ, ପୁରା ଆହୁରି ଆହୁରି ଆଳୁ ବଳିଛି, ଆଳୁ ବି ଉପରେ ପକେଇବୁ।
ଆଳୁ ସବୁ
ସବୁ ସବୁ କିଛି ବଳିବନି। ତ ଜୋସେଫର ଖାଇବା ଷ୍ଟାର୍ଟ ହେଇଯାଇଛି। ଏ ବତକ, ଏ ଦେଖୁଛନ୍ତି, ଇଏ ଆମର ବତକ ଅଛି।
ହାତ ପଛରେ, ହାତ ପଛରେ।
ଗପ ଗପ ଗପ। ଏଇ ପୁରା ଆଳୁ ବି ଖାଇଦେଲା, ଗପ ଗପ ଗପ। ହେଇ ହରେକ ମାଲ 2 ଟଙ୍କା, ହରେକ ମାଲ 2 ଟଙ୍କା, ହରେକ ମାଲ 2 ଟଙ୍କା।
ଏ ହାରିଯିବ, ହାରିକି ଦେଖିବ।
ଇଏ ହାରିଯିବ, ଇଏ ଲାଡଲା। ଏଇଠି ତାର ଗୋଟେ ମିନିଟ୍ କମ୍ପ୍ଲିଟ ହବା ଉପରେ ହେଲାଣି। ମୋର ମାତ୍ର ଥିଲା 1 ମିନିଟ୍ 19 ସେକେଣ୍ଡ ଆଉ 66 ମିଲି ସେକେଣ୍ଡ।
ଖାଇଯାଇଛି, ପାଣି ପାଇଁ ହାତ ଲଗେଇ ପାରିବ।
ଭାଇ, ଏଠି ପାଣି ଅଛି ଏଠି, ଏ ପାଣିଟା ବି ତାକୁ ପିଇବାକୁ ପଡିବ। ଏ ଭାଇ ଜିତିଯିବ, ଇଏ ଜିତିଯିବ। ଜିତିଗଲା ତ ଆଉ କଣ କରିପାରିବା? ଜିତିଗଲା ମୋ ଠାରୁ।
ଏ ଭାଇ ଜିତିଗଲା।
ଦେଖୁଛନ୍ତି, 1 ମିନିଟ 4 ସେକେଣ୍ଡ ଆଉ 92 ମିଲି ସେକେଣ୍ଡ ଜୋସେଫ କମ୍ପ୍ଲିଟ କରିଦେଇକି ଯାଇକି ସେଠି ଝାଡା ଗଲାଣି। ବିଚାରାଟା ପେଟ ପୁରା ଗରମ ହେଇଗଲା ଖାଇକି। ତ ଏବେ ଅଛି ଆଶିଷ ପେଟ ଗରମ ହବା ପାଳି। ତ ଚାଲ ତା ପେଟ ଗରମ କରିବା। ତ ସାଙ୍ଗମାନେ, ଆମର ଫାଇନାଲି ଲାଷ୍ଟ ପ୍ଲେୟାର ମାନେ ଆଶିଷ ପଳେଇ ଆସିଛି ନା ଗିଳିବା ପାଇଁ। ଭାଇନା ଖତମ କରିଦବ 30 ସେକେଣ୍ଡରେ, ସିଏ ସମସ୍ତଙ୍କ ରେକର୍ଡ ପାଇଁ ଚୁରମାର କରିଦବ। ତ ଟାଇମ ଷ୍ଟାର୍ଟ କର।
3, 2, 1, ଷ୍ଟାର୍ଟ।
ହରେକ ମାଲ 2 ଟଙ୍କା, 2 ଟଙ୍କା, 2 ଟଙ୍କା, ହରେକ ମାଲ 2 ଟଙ୍କା।
ଇଏ କଣ କରୁଛି? ରାକ୍ଷସ ଭଳିଆ କାଇଁ ପୁରଉଛୁ?
ସବୁଥିରେ ଆଳୁ ପକେଇବାକୁ ପଡିବ।
ସବୁଥିରେ ଆଳୁ ପୁରେଇବୁ ବେ।
ହଁ ବେ।
ଜାଣିଶୁଣି ପୁଅ ଛୋଟ ଗୁପଚୁପ ନେଇଯାଇଛି।
ଏ ଗୁଣ୍ଡ କରିଦେଲା।
ଜାଣିଶୁଣି ପୁଅ ଛୋଟ ଗୁପଚୁପ ନେଇଛି। କଣ ଇଏ ଗୁଣ୍ଡା ବନିବ?
ସବୁ ବଳିଲା ପରେ ଯାହା ବଳିଲା ମୋର।
ରାକ୍ଷସ ଭଳିଆ କାମ ସବୁ ତ ଗାଁର ଭାଇ। ମୁଁ କେତେ ଶାନ୍ତିରେ ଭାଇ ପୁରେଇଥିଲି ସବୁ ତକ।
ଏହେ, ଆଳୁ ନାହିଁ ଆଉ।
ସବୁ ଭାଙ୍ଗିଦେଲା, ସବୁ ଭାଙ୍ଗି ଗୁଣ୍ଡ କଲା। ସବୁଥିରେ ଆଳୁ ପଶିବ, ସବୁଥିରେ ପାଣି ପଶିବ, ନହେଲେ ହାଣସ୍ତା।
ହାତ ଜମା କାଟିବନି।
ଦେଖୁଛନ୍ତି, ଏଇ କୋତରା କାମ ସବୁ ଷ୍ଟାର୍ଟ ହେଇଗଲା। ତୁ କଣ କରୁଛୁ?
ରେଡି।
ଅଭିଷେକ କରୁଛୁ? ଷ୍ଟାର୍ଟ। ହଁ, ତୁ ପାରିବୁନି। କଣ କଲାଣି ଦିଆଛି, ସବୁ କିଛି ଭାଙ୍ଗି ସାରିଲେଣି। ଛି, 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 ଛି। ବତକ କିରେ ତୁ? ହଁ, ଜାପାନିଜ ବତକ ଆ ଭିତରେ ବି ଅଛି, ତାକୁ ବି ପିଇବୁ।
ତାକୁ ଖାଇବ ସେ ପୁରା ଖାଇବ ଯଦି।
ଭାଇ ଆଶିଷର ତ ଭାଇ ଟାଇମ ପୁରା ଜୋର ଜୋରେ ଯାଉଛି, ସିଏ ବି ସେଇଭଳିଆ ଜୋର ଜୋରେ ଖାଉଛି ଭାଇ। ରେକର୍ଡ ଭାଙ୍ଗିଦବ ଟୋକା ପୁରା।
ଆବେ ଗୁଣ୍ଡ ପାଟି ପାଟି।
ଜଲ୍ଦି ପିଇ, ଜଲ୍ଦି ପିଇ, ସବୁ ଖା, ସବୁ ଖା। ହଁ, ସବୁ ସାରିଲା ପରେ ପିଇବୁ। ରେଡି, ରେଡି। ଆଶିଷ ଏଠି ପିଆ ସରିଗଲା, ଏଟା ବି ପିଆ ସରିଯିବ। ଇଏ ସମସ୍ତଙ୍କ ରେକର୍ଡ ଚୁରମାର କରିଦବ। ଓ ଭାଇ।
ଏ ଖାଉଛି।
ସରିଯାଇଛି।
ହଉ, ଟିକେ ନାଇଁ ସାଙ୍ଗମାନେ, ଆଶିଷର ଆହୁରି 2 ସେକେଣ୍ଡ ମିଶା ହବ।
ହଁ, ମିଶେଇ ଦିଅ।
ବା ସାଙ୍ଗମାନେ, 2 ସେକେଣ୍ଡ ମିଶେଇଲେ ବି ଆଶିଷର ହେଇଯିବ 1 ମିନିଟ 3 ସେକେଣ୍ଡ ଆଉ 47 ମିଲି ସେକେଣ୍ଡ, ଯୋଉଥିରେ କି ଲାଷ୍ଟ ରାଉଣ୍ଡ ର ୱିନର ବନି ଯାଇଛି ଆମ ଆଶିଷ। ସାଙ୍ଗମାନେ, ଏଟା ତ ଗୋଟେ ଷ୍ଟାଇଲ ଟାଏ ହେଇଗଲା। ଫାର୍ଷ୍ଟ ରାଉଣ୍ଡ ମୁଁ ଜିତିଲି, ସେକେଣ୍ଡ ରାଉଣ୍ଡ ଜୋସେଫ ଜିତିଲା, ଥାର୍ଡ ରାଉଣ୍ଡ ଆଶିଷ। ତାହେଲେ ଜିତିବ ତ ଜିତିବ କିଏ?
ଆବେ ଟାଇ ନୁହଁ।
ତାହେଲେ ଏଇନା ସବୁତକ ରାଉଣ୍ଡ ର ସ୍କୋର କୁ ମିଶେଇ ଦବା।
ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ଏଠି କମ୍ପ୍ଲିଟ ହେଇସାରିଛି। ସ୍କୋର ମିଶେଇଲାଠୁ ଜଣା ପଡିଲା ଯେ କେଶବ ତିନିଟା ଲେଭେଲକୁ କମ୍ପ୍ଲିଟ କରିବା ପାଇଁ ଟୋଟାଲ ଟାଇମ ନେଲା 2 ମିନିଟ 34 ସେକେଣ୍ଡ ଆଉ 22 ମିଲି ସେକେଣ୍ଡ। ଜୋସେଫ ପୁରା ଟାଇମ ନେଲା 2 ମିନିଟ 21 ସେକେଣ୍ଡ ଆଉ 51 ମିଲି ସେକେଣ୍ଡ, ଆଉ ମୁଁ ନେଲି 2 ମିନିଟ 20 ସେକେଣ୍ଡ 72 ମିଲି ସେକେଣ୍ଡ।
ନା, ଏମିତି ହେଇପାରିବନି।
ୟାନି କି ମୁଁ ଜିତି ଯାଇଛି ଆଜିର ଚ୍ୟାଲେଞ୍ଜ।
କହିଦିଅ କି ଏଟା ମିଛ, କହିଦିଅ ଏଇଟା ମିଛ ବୋଲି।
ଏଇଟା ହେଇଯାଇଛି ସତ।
ଭାଇ, ଆର ଚ୍ୟାଲେଞ୍ଜରେ ବି ଇଏ ଜିତିଥିଲା ଆଉ ଏ ଚ୍ୟାଲେଞ୍ଜରେ ବି ଜିତି ଯାଇଛି ଆଶିଷ। କିନ୍ତୁ ଆ ପର ଚ୍ୟାଲେଞ୍ଜ ଜିତିବ ତମ ଭାଇ ମାନେ ମୁଁ।
ତ ମୁଁ ତ ଆଜିର ଚ୍ୟାଲେଞ୍ଜ ଜିତି ଯାଇଛି। ଦେବା ପାଇଁ ତ କିଛି ନାହିଁ, ଖାଲି ଦରକାର ଆପଣଙ୍କ ସପୋର୍ଟ।
ତ ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏଇଭଳିଆ କ୍ରେଜି କ୍ରେଜି ଭିଡ଼ିଓ ଦରକାର, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆମକୁ ସପୋର୍ଟ କରନ୍ତୁ।